ହରି ହେ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମଦ ମୋକ୍ଷଦ ଶୈବ ଓଙ୍କାରାୟ ନମୋ ନମଃ। ସଂସାର ସାଗରୁ ପାର ହେବା ପାଇଁ ଦୁଇ ପାଖେ ଅଛି ଦୁହି ନା, ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲେ ଭାରି ଯା କହିବ,
ସୀମା ଅଛି।
ଅଛି ଆଜ୍ଞା।
ଯଦି ଆପଣମାନେ ଟିକେ ଅଧିକା ଗାଇଦେବେ, ଆମେ ଟାଇମଟା ଆଡଜଷ୍ଟ କରିବୁ କେମିତି?
ଆଜ୍ଞା।
ସେଥିପାଇଁ କିଛି କାଟିଦେବାକୁ ବାଧ୍ୟ ପଡେ।
ଆଜ୍ଞା।
ନହେଲେ ଯୋଗୀର ଗୋଟେ ପ୍ରୋସେସ ଅଛି।
ଅଛି ଆଜ୍ଞା।
ଟାଇମଟା ଗଲେ ଆମେ ଡାଇରେକ୍ଟ କହୁଛେ ଡାକିଦିଅ ବୋଲି।
ଡାକିଦିଅ ବୋଲି।
ନହେଲେ ଟାଇମ କେମିତି କରିବା?
ଆଜ୍ଞା।
ଆପଣ ଆପଣଙ୍କ ପ୍ରୋସେସରେ ଯାଆନ୍ତୁ।
ଆଜ୍ଞା, ମୁଁ ଆଜ୍ଞା, ଆପଣ ଯେତେବେଳେ ସ୍ପିକର ଧରିବେ ଆପଣଙ୍କ ପାଟିକୁ ମୁଁ ଅନେଇ ଦିଏ। ମୁଁ ଏମିତି କଳାକାର ନୁହେଁ ଯେ ଜଣେ ଡାକୁଥିବ ମୁଁ ଶୁଣୁନଥିବି।
ଆପଣଙ୍କୁ ଧନ୍ୟବାଦ। ଆପଣ ମଞ୍ଚ ଠିକରେ ପରିଚାଳନା କରନ୍ତୁ।
ଆଜ୍ଞା। ଆଜ୍ଞା କେନ୍ଦରା ବାଲା, ଆଜ୍ଞା କେନ୍ଦରା ବାଲା, ଦେଖ ବାହାର ହେଲା କେନ୍ଦରା ବାଲା। ଗୁରୁପାଦ ଧ୍ୟାଇ କେନ୍ଦରାକୁ ଭାଇ କେନ୍ଦରାକୁ ପ୍ରେମ ନାମେ ସ୍ୱର ପକାଏ ଭଲା କେନ୍ଦରା ବାଲା। ଦେଖ ବାହାର ହେଲା କେନ୍ଦରା ବାଲା। ଆଜ୍ଞା ଅନ୍ତେ ଯୋଗୀ ପୁରୁଷ ପଣ୍ଡିତେ ପ୍ରବାସ କାଟି 6 ମାସ। ଏନ୍ତେ ଯୋଗୀ ପୁରୁଷ ପଣ୍ଡିତେ ପ୍ରବାସ କାଟି 6 ମାସ। ଗୃହରେ ନାହିଁ ନାରୀ ନାରୀ ଖୋଜେ ଅବଶ୍ୟ। ଆଜ୍ଞା ପ୍ରିୟା ଗୁଣ ଝୁରି ଝୁରି ପଣ୍ଡିତେ ସୁନାଇ ପାଳୁ ବାହାରି। ନୀଳାଞ୍ଚଳେ ଯାଇ କଲି ଗୁହାରି ମଉସା ଗୋ ଆହା ମାଉସୀ ଗୋ। କାଳେ ମିଳିଯିବ ସୁନା ଗରି ପ୍ରଧାନେ ହୋ। ଆଜ୍ଞା ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ ଖୋଜି ଖୋଜି ବାର ଦ୍ୱାର। ବଡ କେର ଜଙ୍ଗେ ହେଲି ହାଜର ମଉସା ଗୋ ମା ଭଉଣୀ ଗୋ। ଦେଖିଛନ୍ତି ଯୋଗିଆଣି ମୋର ମଉସା ଗୋ।
ନାଥ,
ଆଜ୍ଞା।
ଏବେ ଆମେ ଗାଁ ଗଣ୍ଡାରେ ଅନେକ ଦେଖିବାକୁ ପାଉଛୁ, ନିଜର ବେଶଭୂଷା ବଦଳେଇ କେତେ ଗାଁକୁ ମାଗି ଆସୁଛନ୍ତି।
ବଦଳି ଆସୁଛନ୍ତି ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ଅନେକ ଆସୁଛନ୍ତି।
ଆଜ୍ଞା।
ଜାଣିବୁ କିପରି ତମର ଯୋଗିଆଣୀ ବୋଲି କହିଲ?
ଆଚ୍ଛା ବାବୁରେ, ନିହାତି ଆଜ୍ଞା ଜଣେଇଦେବି। ମୋ ଯୋଗିଆଣୀର ରୂପ ବର୍ଣ୍ଣନା ପତିଏ କହିଦେଲେ ଆପଣ ଯିଏ ଜଣେ ଦେଖିଥିବେ ନିହାତି କହିଦେବେ।
କୁହନ୍ତୁ।
ବାବୁ, ଏ ବଡ଼କେରଜଙ୍ଗା ଗ୍ରାମକୁ ଯିଏ ଯେବେ ଆସିଛି ମା ଗଜଲକ୍ଷ୍ମୀଙ୍କ କୃପାରୁ କେବେ ଖାଲି ହାତରେ ଯାଇନି। ନାଥ ପୁଅ ସିନା ଆଜ୍ଞା ଭୋଗ ବିକଳରେ ହାତ ପାତି ଭିକ ମାଗିଦେଲା ବୋଲି 2 ଟଙ୍କା 2-4 ପଇସା ପାଇଗଲା, ହେଲେ ନାଥ ପୁଅ ହୃଦୟରେ ଯୋଉ ଯନ୍ତ୍ରଣା ଅଛି କଣ କିଏ ବୁଝିପାରୁଛି? ବାବୁ, ଅନେକ ଦିନ ଭିକ ମାଗି ମୋ ସଂସାରଟା ସୁନା ସଂସାରର ସୁନା ଭଳି ଗଢ଼ିଥିଲି, କିନ୍ତୁ କିଛି।
ନାଥ ପୁଅର ଲୋଭ ପାଇଁ ଆଜି ମୋ ସୁନା ସଂସାରଟା ଚୁନା ହେଇଗଲା ଆଜ୍ଞା। ଦୁଃଖଟା କହିବି କାହାକୁ ଆଜ୍ଞା? ଦଇବ କି ଦଶା ଦେଲା ମାଉସୀ ଗୋ। ସତରେ କଣ ଭଗବାନଙ୍କର ନାଥ ପୁଅଟା ଏତେ ଭୁଲ କରିଥିଲା? ଆଉ ଦଇବ କି ଦଶା ଦେଲା ଗୋ ମଉସା, ମୋ ସୁନା ସଂସାର ଭାଙ୍ଗିଲା। ମୋ ପ୍ରାଣର ବାନ୍ଧବୀ କେଣିକି ଗଲା ମଉସା ଲୋ, ମାଉସୀ ଲୋ। ନାଥ ପୁଅ ଲକ୍ଷ୍ମୀ ଛଡ଼ା ହେଲା ମଉସା ଗୋ। ଆଜ୍ଞା, ଗୋଟେ ଭାରିଜା ମୋହର ପଣ୍ଡିତେ, ରୂପରେ ଅତି ସୁନ୍ଦର। ମଧ୍ୟମ ଢଙ୍ଗର ମୋ ନାରୀ ବର ମଉସା ଲୋ, ମାଉସୀ ଲୋ। ତାର ରୂପଟି ଅତି ସୁନ୍ଦର ମଉସା ଗୋ। ଆଜ୍ଞା, ହସିଲେ କୁହଇ କଥା ପଣ୍ଡିତେ, ଚାଲୁଥାଏ ନଈ ମଥା। ହସିଲେ କୁହଇ କଥା ଗୋ ମଉସା, ଚାଲୁଥାଏ ନଈ ମଥା। ଅମୃତ କଥାରୁ ଝରେ ମୁକୁତା ମଉସା ଲୋ, ମାଉସୀ ଲୋ। ନାରୀ ଦିଶୁଛି କେଡ଼େ ଶୋଭିତା ଭାଗ।
କିଛି ଲୋକକୁ ଚିହ୍ନିବା ପାଇଁ ସରକାର ଏବେ ବିଭିନ୍ନ ପ୍ରଣାଳୀ ବାହାର କଲେଣି। ସେଥି ମଧ୍ୟରେ ଗୋଟେ ହଉଛି ଆଧାର କାର୍ଡ। ଆଧାର କାର୍ଡ ମାରିଦେଲା ମାନେ ଫିଙ୍ଗର ପ୍ରିଣ୍ଟ ଦେଲେ ଲୋକଟା ଜଣେଇ ପଡିଯାଆନ୍ତି ଯେ କୋଉ ଗାଁର, ବାପା କିଏ, ମା କିଏ, ସବୁ କିଛି ଡିଟେଲ୍ସ ବାହାରିଯାଏ। ଦେଖି ତମ ଶ୍ୱଶୁର ଘର, ତମ ସ୍ତ୍ରୀର ବାପା ଘର ଠିକଣା ଟିକେ କୁହ, ସ୍ତ୍ରୀ ନାଁ କୁହ, ତମ ଶ୍ୱଶୁର ନାଁ କୁହ, ତାଙ୍କ ଘର କୋଉଠି କୁହ। ହଁ, କୁହ।
ଆଜ୍ଞା, ମୋ ନାମ ଅଟଇ ହର ପଣ୍ଡିତେ, ମୋ ନାମ ଅଟଇ ହର। ଦକ୍ଷ ପ୍ରଜାପତି ମୋର ଶ୍ୱଶୁର ମଉସା ଗୋ, ମାଉସୀ ଗୋ। ପାର୍ବତୀ ସଙ୍ଗେ ମୋ ବିଭାଘର ମଉସା ଗୋ। ଆଜ୍ଞା, ସିଏ ହେଲେ ଯୋଗିଆଣୀ ପଣ୍ଡିତେ, ଯୋଗୀ ରୂପ ମୁହିଁ ପୁଣି। ରାସ ପାଇଁ ଆମେ କଲୁ ମାଗୁଣି ମଉସା ଲୋ, ମାଉସୀ ଲୋ। ଏହି ପରା ଯୋଗୀର କାହାଣୀ ମଉସା ଗୋ।
ଧନ୍ୟବାଦ। ବିଶ୍ରାମ କରନ୍ତୁ, ଅପେକ୍ଷା କରନ୍ତୁ, ଚେଷ୍ଟା କରିବୁ ଯୋଗିଆଣୀକୁ ଆପଣଙ୍କୁ ମିଳନ କରିବା ପାଇଁ। ଆସନ୍ତୁ ଯୋଗିଆଣୀ ତାଙ୍କ ସହ।
ହେ ମା ଲକ୍ଷ୍ମୀ ସାଆନ୍ତାଣୀ, ବଡ଼ ଦେଉଳର ପାଟରାଣୀ, ତୋ ପରା।
ସହସ୍ର ଘର ଭାଙ୍ଗି ଏକ ଘର କରାଉ, ଏକ ଘର ଭାଙ୍ଗି ରହିଗଲା ମା। କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜାଇ ଦେଲୁ? ଜାଣିନଥିଲି, ଜାଣିନଥିଲି ମୁଁ। ହେ ନାଥ! ଯେଉଁଦିନ ମୋର ଜନ୍ମ ହେଲା,
ଶୁଭ ବାର ତିଥି ନକ୍ଷତ୍ର ଥିଲା, ଶୁଭ ବାର ତିଥି ନକ୍ଷତ୍ର ଥିଲା।
ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ,
ଅମୃତ ବେଳାରେ ଅଛି ଜନମୀ।
ହସୁଛି ମୋ ଘର, ହସୁଛି ରେ
ମୋ ହସରେ ତୁ, ମୋ ଲୁହରେ ତୁ,
ମୋ ହସରେ ତୁ, ମୋ ଲୁହରେ ତୁ।
ଯେଉଁଦିନ ମୋର ଜନ୍ମ ହେଲା, ଶୁଭ ବେଳା ତିଥି ନକ୍ଷତ୍ର ଥିଲା, ଶୁଭ ବେଳା ତିଥି ନକ୍ଷତ୍ର ଥିଲା। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ। ବାପା କହୁଥିଲେ ଝିଅ ମୋର ଲକ୍ଷ୍ମୀ, ଅମୃତ ବେଳାରେ ଅଛି ଜନମୀ। ହସୁଛି ମୋ ଘର, ହସୁଛି ରେ ମୋ ହସରେ ତୁ, ମୋ ଲୁହରେ ତୁ। ମୋ ହସରେ ତୁ, ମୋ ଲୁହରେ ତୁ।
ସାଇ ଭାଇ ବନ୍ଧୁ ବାନ୍ଧବ ମୋର
କରୁଥିଲେ କେତେ ସ୍ନେହ ଆଦର, କରୁଥିଲେ କେତେ ସ୍ନେହ ଆଦର।
ଦୁହିତା ଜନମ ପର ଘରକୁ
ବିଦା ହେବ ଛାଡ଼ି ଗାଁ ମାଟିକୁ, ବିଦା
ପାଖେ ଯିବେ, ଜଣେ ଏ ପାଖେ ଯିବେ।
ଆଜ୍ଞା।
ହେଲା, ଆସ।
ଆଲେ ଝିଅ, ନାଥ ଆମର 6 ଦିନର କଣ୍ଟ ଦେଇ 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି ଲୋ। ଏ ଝିଅ, କଥାରେ କହନ୍ତି ଯେତେ ଦୁଃଖ ଆସୁନା କାହିଁକି ଏ ପାପି ପେଟ ଯିବ କୁଆଡେ କହିଲୁ? ଏ ଝିଅ, ଏ ଗ୍ରାମ ବଡ ଧର୍ମବତ ଗାଁ ଲୋ। ଏ ଝିଅ, ଏ ଗ୍ରାମର କିଛି ଭିକ୍ଷା ସଂଗ୍ରହ କରିବା। ଏ ବାବୁ,
ହ୍ୟାଲୋ, ସୂଚନା, ବଡ଼କରଜାଙ୍ଗ ସିଦ୍ଧବଣୀର ଭିକାରୀ ସାହୁ।
ଝିଅ, ଭିକ୍ଷା କିଛି ମିଳିଲା?
ମିଳିଲା ମଉସା। ଏ ଗ୍ରାମ ବହୁତ ଧର୍ମବତ ଗାଁ। ମୋ ମା ମାଉସୀ ମାନେ ମୋ ଦୁଃଖ ଦେଖି କେତେ କଣ ଦାନ କରିଦେଲେ ମଉସା।
ଦେଖ, ଆମେ ଆଗରୁ ଯାହା ଶୁଣି ଆଇଛୁ ଯେ ନାଥ ଝିଅ ଭିକ ମାଗନ୍ତିନି, ନାଥ ପୁଅ ମାଗନ୍ତି।
ଆଜ୍ଞା।
କଣ ଏମିତି ପରିସ୍ଥିତି ପଡିଲା ଯେ ତମେ ଘରୁ ଆଜି ଦାଣ୍ଡକୁ ଆସିଲ?
ମଉସା, କଥାରେ କହନ୍ତି ସ୍ୱାମୀ ଅଯୋଗ୍ୟ ପଣେ ମାଇପ ବୁଲଇ ଚାକୁଣ୍ଡା ବୁଣେ।
କୁହ।
ଏ ଲୋକ କଥାରେ ଆଜ୍ଞା ଢେଗ ଅଛି, କିନ୍ତୁ ଏ ହଉଛି ପ୍ରକୃତ ସତ କଥା। ଯଦି ସ୍ୱାମୀ ଗୋଟେ ସରକାରୀ ଚାକିରି କରୁଛି, ତା ସ୍ତ୍ରୀ ରହିବ କ୍ୱାର୍ଟରରେ, କିନ୍ତୁ ଚାଷୀ ଘର ମୂଲିଆ ଘର ସ୍ତ୍ରୀ କଣ କରିବ? ବିଲକୁ କାମ କରିବା ପାଇଁ ଯିବ। ସେଇଥିପାଇଁ ଆଜ୍ଞା ମୋ ସ୍ୱାମୀ ମତେ 6 ଦିନର କଣ୍ଟ ଦେଇ 6 ମାସ ହେଲା ଚାଲି ଯାଇଛନ୍ତି। ମଉସା, ଆମେ ତ ସେମିତି କୌଣସି କୋଟିପତି ଘରର ବୋହୂ ନୁହଁ ନା, ଯୋଗୀ ଘର ବୋହୂ।
ତାହେଲେ ଆଜି ତୁମ
ଦିନେ ନୁହେଁ କି 6 ଦିନ ନୁହେଁ, 6 ମାସ ହେଲା ଯାଇଛନ୍ତି। କଣ ଖାଇବୁ ମଉସା?
6 ମାସ ହେଲା ନା କାନ୍ତ ବିଚ୍ଛେଦରେ ତମେ ଆଜି ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛ।
ଆଜ୍ଞା। ଆଜ୍ଞା।
ଯୋଗୀକୁ ଭଲ ପାଅନି କି?
ମଉସା,
ହଁ, ନହେଲେ 6 ମାସ କେମିତି ରହିଗଲ?
ଯଦି ନାରୀର ଶ୍ରେଷ୍ଠ ଭୂଷଣ କଣ ଥାଏ, ଯେତେ ଅଷ୍ଟ ଅଳଙ୍କାର ସୁନା ଗହଣାରେ ମଣ୍ଡିତ ହେଇଥାଉ ନା କାହିଁକି, ଏ ନାରୀ ମଥାରେ ଯଦି ସିନ୍ଦୁର ଟୋପାଏ ନଥାଏ, ତେବେ ସେ ଗହଣାର କିଛି ମୂଲ୍ୟ ନାହିଁ ଆଜ୍ଞା।
ହଁ,
ଏ ନାରୀର ଶ୍ରେଷ୍ଠ ଗହଣା ହଉଛି କିଏ ନା ତା ସ୍ୱାମୀ, ଶଙ୍ଖା ଆଉ ସିନ୍ଦୁର। ମଉସା, ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ବିବାହ ହୋଇଛି। ନାଥକୁ ଭଲ ପାଇବିନି ଆଉ କାହାକୁ ଭଲ ପାଇବି ମଉସା? ମଉସା, ପୁରାଣରେ ମଧ୍ୟ କୁହାଯାଇଛି, ଆଉ ସ୍ୱାମୀ ସେବା ବିନା ନାହିଁ ନାରୀଙ୍କର ଗତି, ଅନ୍ୟ ଯେତେ ସେବା ପୂଜା ବ୍ରତ ଯେ ନୀତି। ଏ ମଉସା, ଗୋଟେ ନାରୀର ପ୍ରକୃତ ଧର୍ମ ଏବଂ ବ୍ରତ କଣ ଜାଣିଛନ୍ତି? ସେ ହେଉଛି ସ୍ୱାମୀ ସେବା। ତେଣୁକରି ନାରୀମାନଙ୍କୁ ମୁଁ ଗୋଟିଏ କଥା କହି ଯାଉଛି, ତୁମେ ଯେତେ ସାବିତ୍ରୀ ବ୍ରତ ଥାଳ ଭରି ଡାଲା ଭରି ଫଳମୂଳ ନେଇ ପୂଜା କଲେ କିଛି ଲାଭ ନାହିଁ। ଯଦି ନିଜ ସ୍ୱାମୀଙ୍କ ସେବା କରିବନି, ଯେତେ ନୂଆ ଲୁଗା ପିନ୍ଧି ଯେତେ ଫୁଲ ଫଳ ଧରି ଗଲେ କୌଣସି ଲାଭ ନାହିଁ। ପ୍ରଥମେ ହେଉଛି ସ୍ୱାମୀ, କାହିଁକି ନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ପ୍ରକୃତରେ ସ୍ୱାମୀ ସେବା କରିବ, ସ୍ୱାମୀ କଥା ମାନି ଚଳିବ, କୌଣସି ବ୍ରତର ଆବଶ୍ୟକତା ନାହିଁ। ଶାଶୁ ଶ୍ୱଶୁରଙ୍କର କଥା ମାନି ଚଳିବ, ଶାଶୁ ଶ୍ୱଶୁରକୁ ଜିଅନ୍ତା ଠାକୁର ଭଳି ମାନିବ, କୌଣସି ଦେବାଦେବୀର ପୂଜା ଅର୍ଚ୍ଚନା ଦରକାର ନାହିଁ।
ତାହେଲେ
କାହିଁକି ନା ପ୍ରକୃତ ଦେବୀ ହଉଛି ମା, ଯିଏ 10 ମାସ 10 ଦିନ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ଆମକୁ ଧରାପୃଷ୍ଠକୁ ଜନ୍ମ ଦେଇଥାଏ। ପ୍ରକୃତରେ ଦେବତା ହଉଛନ୍ତି ବାପା, ଯିଏ ଆକାଶ ପରି ଆମ ମୁଣ୍ଡ ଉପରେ ସଦା ସର୍ବଦା ଥାଆନ୍ତି। ଯେତେ ବାଧା ବିଘ୍ନ ଆସୁ, ମୋ ଛୁଆ କଣ ପିନ୍ଧିବ, ମୋ ଛୁଆ କଣ ଖାଇବ, ବାହାରେ ଦିନ ରାତି ଖଟୁଥାଏ, ସେ ହଉଛି ପ୍ରକୃତ ଦେବତା। ଆଉ ଆମେ ଯେତେ ପଥର ମୂର୍ତ୍ତିକୁ ପୂଜା କଲେ କିଛି ଲାଭ ନାହିଁ। ବାପା ଏବଂ ମା ହେଉଛନ୍ତି ଚଳନ୍ତି ପ୍ରତିମା।
ହଉ, ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ପତି ପ୍ରତି ତମର ଏତେ ଭକ୍ତି ସ୍ନେହ ଅଛି।
ଆଜ୍ଞା।
ମୁଁ ଭାବୁଛି ସେ କିଛି ଦୁର୍ଘଟଣାରେ ପଡି ଯାଇଥିବେ, ସେଥିପାଇଁ ଫେରି ଆସି ନାହାନ୍ତି।
ନାଇଁ ମଉସା, ମତେ କାହିଁକି ଲାଗୁନି। ନାଥ ମୋର ଯଦି ଦୁର୍ଘଟଣାରେ ପଡ଼ିଥାନ୍ତେ ନିଶ୍ଚିତ ମୋ ପାଖକୁ ଖବର ଆସିଥାନ୍ତା।
ତାହେଲେ ଏତେ ଦିନ ରହିଲେ କେମିତି? ଏତେ ଭଲ ପାଉଥିବା ସ୍ତ୍ରୀ ସ୍ୱାମୀ କେବେ ରହିପାରିବ ନାହିଁ।
ନାଥ ମୋର ବି ସେମିତି ରୁହନ୍ତି ଆଜ୍ଞା।
ହଁ, କେମିତି କହିଲ ତମ ନାଥକୁ?
ମୋ ନାଥ ବହୁତ ଭଲ। କହୁଛି ତ ମଉସା।
ହଁ, କୁହ।
ଗାଳି କରିଦେଲା ମୁହିଁ ଗୋ ମଉସା, ଗାଳି କରିଦେଲା ମୁହିଁ। ମୁରୁକି ମୁରୁକି ସେ ହସୁଥାଇ ମଉସା, ଆହା ମାଉସୀ ଗୋ। ମୋର କଥା ସିଏ ଧରେ ନାହିଁ ମଉସା। ଏ ମଉସା, ମୁଁ ତାଙ୍କୁ ଯେତେ ଗାଳି କଲେ ବି ସେ ମୁରୁକି ମେରିକି ହସି ଦିଅନ୍ତି ପଛେ ମତେ କେବେ ହେଲେ କିଛି କୁହନ୍ତିନି।
ହଁ
ଯେତେବେଳେ ମୋର କୌଣସି ଅସୁବିଧା ଥାଏ, ମୋ ବିନା କହିବା ସତ୍ତ୍ୱେ ବି ସେ ମୋ ଅଜାଣତରେ ସବୁ ଜିନିଷ ମୋ ପାଖକୁ ଆଣି ଦିଅନ୍ତି। ମୋ ସ୍ୱାମୀ ହଉଛନ୍ତି ବହୁତ ଭଲ ମଉସା।
ନାଥ, ତମେ 6 ମାସ ହେଲା ନା ଘରକୁ କେମିତି ଯାଇନ?
କଣ କରିବା ଆଜ୍ଞା?
ହଁ,
ଶ୍ରୀକ୍ଷେତ୍ର ଧାମରେ ଭଗବାନଙ୍କ ଡୋରିରେ ନାଥ ପୁଅଟା ଏମିତି ବନ୍ଧା ହେଲା ଯେ ଘର କଥା ମନେ ପଇଲା କଣ।
ହଁ, ଘର କଥା କେହି ଘରେ ନାହାନ୍ତି କି ତମର? କହିଲ ମୋର ସ୍ତ୍ରୀ ଅଛି, ସେ ମୋ ଶ୍ୱଶୁର ଇଏ, ମୋ ସ୍ତ୍ରୀ ଇଏ, ତାଙ୍କୁ କେମିତି ଭୁଲିଗଲ?
ଅଛନ୍ତି, କଣ କରିବା ଆଜ୍ଞା, ସେଇ ତ ଭଗବାନଙ୍କର ପାଆନ୍ତି।
ତମକୁ ଭଲ ପାଆନ୍ତିନି କି? ହଁ, ସ୍ତ୍ରୀ ଯଦି ଏତେ ଭଲ ପାଏ, ତମେ 6 ମାସ ହେଲା ନା କେମିତି ଘରକୁ ଯାଇନ?
ହଁ ଆଜ୍ଞା, ଯେତେବେଳେ ସ୍ତ୍ରୀର କଥାଟା ମନେ ପଇଲା, ନାଥ ପୁଅଟା 7 ଥର ଚେତା ବୁଡ଼ିଗଲା।
ଆଚ୍ଛା।
କେତେ ମନୁଷ୍ୟ କେତେ ମତେ ଆଜ୍ଞା ଚେତା କଲେ।
ହଁ।
ମୁଇଁ ଆଜ୍ଞା ଗୁରୁଣ୍ଡି ଘୁଷୁରିକିରି ଖୋଜି ଖୋଜିକିରି ଆଗିରି ତମ ଗାଁରେ ପହଞ୍ଚିଲି।
ଆଉ ତାହେଲେ ଖୋଜିଛ?
ଆଉ ବହୁତ।
ଇଏ କି ଦେଖିଲ?
ଆଜ୍ଞା।
ଇଏ
ସେତେବେଳୁ ମୁଇଁ ତାକୁ ଦେଖିକିରି ଖାଲି ରସ ରସ କାନ୍ଦୁଛି ବଇକିରି।
ଇଏ କି?
ନାଥ ଆମର ତ ବଳେ ଜଣା ପଡୁଛନ୍ତି।
ଜଣା ପଡୁଛନ୍ତି?
ଆଜ୍ଞା।
ତାହେଲେ ଯଦି ଜଣା ପଡୁଛନ୍ତି, ଆଉ ଆମେ କଣ ପାଇଁ ତମ ଭିତରେ ବ୍ରେକ୍ ଦବୁ? ଦି ଜଣ ଯାକ ବୁଝାସୁଝା ବୁଝାସୁଝା, ଆଉ କଣ, ହଁ ତ କଲେ ଆଉ।
ମଉସା।
ହଁ।
କୁହନ୍ତି ନାଥକୁ ମୁଁ ଦେଖୁଛି, ଚିହ୍ନି ପାରୁନି, ପ୍ରଶ୍ନ ପଚାରିଲେ ଯାଇ ଜାଣିବି ମୋ ନାଥ ବୋଲି।
ଆଚ୍ଛା। ହଁ ହଁ।
ପ୍ରକୃତରେ କଣ ଏହା ସତ୍ୟ? ମୋ ସ୍ୱାମୀକୁ ମୁଁ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ବେଦୀ ଉପରେ ବାଇଛି, ମୋ ସ୍ୱାମୀକୁ ଦେଖିଲେ ମୁଁ ଜାଣିପାରିବିନି? ଏ ମଉସା, ମଉସା, ଏଇ ଆଜ୍ଞା।
ଟିକେ ଗୋଟେ କଥା, ଅପର ପକ୍ଷ ଯୋଉ ଯୋଗିଆଣୀ ଏବଂ ଯୋଗୀ ଆସିଥିଲେ, ମୁଁ ଚାହୁଁଛି ଆପଣମାନେ ଯାଇକି ପେଣ୍ଟିଂ ହୁଅନ୍ତୁ। ଆପରେ ସଖୀ ଅଛି, ନାବିକ ଅଛନ୍ତି, ସେ ମହୋଦୟ ନାବିକ ବାହାରିବେ, ଇଏ ମଧ୍ୟ ସଖୀ ଆସିବେ। ତାଙ୍କକୁ ଆଉ ପ୍ରଶ୍ନ ଉତ୍ତର ଦେବାନି, କାହିଁକିନା ସମୟ ହେଇଯିବ, ପେଣ୍ଟିଂରେ ଅସୁବିଧା ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣମାନେ 5-10 ମିନିଟ ରଙ୍ଗ ରହସ୍ୟ କରିକି ଲୋକଙ୍କୁ ଖୁସି କରିକି ଆମେ ବିଦାୟ ଯିବା।
ଆଜ୍ଞା। ମଉସା, ନାଥ ମୋର ଯେତେ ଯୁଆଡେ ଥିଲେ ବି, ଯେତେ ଯାହା ହେଇଥାଉ, ଏ ଆଖି କେବେଳେ କଣ ମୋ ନାଥକୁ ବା ସ୍ୱାମୀକୁ କେତେବେଳେ ଧୋକା ଖାଇଯିବ ନା?
ହଁ, କୁହ।
ଗୋଟିକିଏ ଆଗରୁ ମୁଁ ଶୁଣିଥିଲି ଆପଣ କହୁଥିଲେ ଯେ କପେ ବର ନା ତପେ ବର, କିନ୍ତୁ ଆମର ସେପଟ ଯୋଗିଆଣୀ ଭଉଣୀ କଣ କହିଲେ ନା ସେ କୋଆଡେ ନେଇଗଲେ ମୁଁ ତ ଜାଣିପାରିଲିନି, ଆପଣ ବି ନିଶ୍ଚିତ ବିଚାର କରିଥିବେ। ପ୍ରକୃତରେ ତପେ ବର ଏବଂ କପେ ବର ପ୍ରକୃତରେ କଣ ହେଇଛି ନା, ଗୋଟେ କଥା, ଗୋଟିଏ ଶବର ପ୍ରତିଦିନ ଶିବଲିଙ୍ଗକୁ ପୂଜା କରୁଥାଏ। ଏମିତି ଶିବଲିଙ୍ଗକୁ ପୂଜା କରୁ କରୁ ଯେତେ ତପସ୍ୟା କଲେ, ଯେତେ ପୂଜା କଲା, ସେ କଣ ହେଲା ନା ଶିବ ଦେଖାଦେଲେ ନାହିଁ। ଶବର ରାଗିଗଲା ଆଉ କହିଲା, ମୁଁ ଶିବଲିଙ୍ଗକୁ ଯେତେ ପୂଜା କରୁଛି ସେ ମୋ ଉତ୍ତର କାହିଁକି ଶୁଣୁନାହାନ୍ତି? ସେ କଣ କଲା, ପଚା ମାଛ ଆଣି ଶିବଲିଙ୍ଗ ଉପରେ ପକାଇଲା। ଯେତେବେଳେ ଶିବଲିଙ୍ଗ ଉପରେ ପଚା ମାଛ ଆଣି ପକାଇଲା, ସେଇଠି ଦେବଦେବ ମହାଦେବ ଆବିର୍ଭାବ ହେଲେ। ସେଇଥିପାଇଁ କଥାରେ କୁହନ୍ତି ତପେ ବର ନହେଲେ କପେ ବର। ପ୍ରକୃତରେ ତାଙ୍କ ସ୍ୱାଙ୍ଗ ଥିଲା କଳି ହବା ପାଇଁ, କିନ୍ତୁ ସେ ଜାଣିପାରିଲେନି। ସେ ଯାହା ହଉ, ଆମର ଆଜ୍ଞା ମିଳନ ଅଛି, ତାହା ନିଶ୍ଚିତ ହବ। ଆଉ ଯେବେ ମୋର ପ୍ରାଣନାଥ ମୋ ପାଖକୁ ଆସ, ତୁମେ ମୋର ପ୍ରାଣନାଥ ମୋ ପାଖକୁ ଆସ, କାନି ପଣତରେ ମୁଖ ପୁଛିବି ଅବଶ୍ୟ ନାଥ ମୋର, ଆଗ ନାଥ ମୋର। ତୁମେ ମୋର ହୃଦୟ ଠାକୁର। ଏ
ଓ
ତମେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖିପାର, ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିପଟ ଶଙ୍ଖା ଦେଇଥିଲ, ଏତେ ନିଦ କେମିତି ହେଲା ନାଥ?
କଣ କରିବା?
କଣ କେମିତି?
ଆଉ କେତେ ମୁଁ ଖୋଜିବି ରେ, ସତରେ ନାଥ ପୁଅଟା କେତେ ଦୁଃଖ ପାଇଛି ଜାଣିଛୁ?
ତମେ ଗଲ ଯେ ଗଲ ଯେ ଆଉ ଫେରିଲନି।
କଣ କରିବା, ଏଇ ତ ଭାଗ୍ୟ।
ଏ ନାଥ, ମନେ ଅଛି ତମର?
ହଁ,
ସେଦିନ ସାନ ଜାଗାରେ କହିଥିଲ ଗଲେ ଯେ ଗଲେ ଯେ ଆଉ ଫେରିଲନି, କିନ୍ତୁ କଣ ହେଇଛି କହିଲ?
ହେଲାନି। କଣ ହେଲେ
ତମେ ଏତେ ମାଡ ଖାଇଲା ପରେ ବି କିଛି ସୁଧୁରିଲନି।
ସତେ?
ସତେ କୋଉ ମାଡ କହିଲ?
ହଁ,
ସେଇ ପଣ୍ଡା ମାନଙ୍କର ଯୋଉ ବେତ ପାହାର, କିଛି ସୁଧୁରିଲନି ନାଥ।
ହେ ପଣ୍ଡା ସୁଧୁରିଲି ବୋଲି।
କାଇଁ କୋଉଠି ସୁଧୁରିଲ? ନହେଲେ 6 ଦିନର ଗଣ୍ଡ ଦେଇ 6 ମାସ ହେଲା ଚାଲି ଯାଇଛ, ଟିକେ ହେଲା ବି ତମର ମନେ ନାହିଁ।
ଆଉ କେତେ ମୁଁ ଡାକିବି ରେ ମୋର ପ୍ରାଣ ଧନ ଗଳା ମାଳି, ନାଥ ପୁଅ ପୁରୀରୁ ଆଣ୍ଠୁରେ ଘୁଷୁରି ଆଇଛି।
ଜାଣିଛି।
ପାଦରେ ବି ଆଉ ଚାଲି ପାଇଲା।
ଜାଣିଛି ତୁମେ କେତେ କଷ୍ଟ ପାଇଲଣି।
ଆଉ କେତେ ମୁଁ ଖୋଜିବି ରେ ଦୁଃଖୀ ଧନ ଗଳାମାଳି। ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳାମାଳି। ତତେ ମୁଁ ପାରୁନି ଭୁଲି, ମୋ ଦୁଃଖୀ ଧନ ଗଳାମାଳି। ଆଉ କେତେ ମୁଁ ଡାକିବି ରେ ଜୀବନ ଗଳାମାଳି।
ହ୍ୟାଲୋ।
ଆଜ୍ଞା।
ଦୁଇ ସୌତୁଣୀ, ମୁଁ ତ ଦେଖୁଛି ଜଣକୁ ଇଏ ଭଲ ପାଉଛନ୍ତି, ଇଏ କୋଳି ଲାଗିବନି? ନା ନା, କୁହ।
ତୁମେ ମତେ ଭଲ ପାଅ ବା ନ ପାଅ,
ସତେ ସତେ।
ସଦାବେଳେ ବଡ ମାଇକିନାକୁ ହିଁ ଭଲ ପାଇବ, ମତେ ବିଲକୁଲ ପଚାରୁନାହାନ୍ତି।
ଆଉ ଯେତେ ହେଲେ ମୁଁ ବେଦୀ ଉପରେ ବସି ବାହା ହୋଇଛି।
ହଁ।
ଇଏ ବୋଲେ ପଳେଇ ଆଇଛି ବଳେ ବସିବା।
ହେଲେ କଣ ହବ ୟାର ଭେଣ୍ଡି?
ଆଉ କିଲୋ, ଆଧାର କାର୍ଡରେ ମୋ ଲିଙ୍କ ଅଛି, ତୋର ନାହିଁ।
ହେଲେ କଣ ହବ ୟାର? ହଁ ହଉ, ହେଲେ ୟାର ଭେଣ୍ଡି କଷି ଟିକେ ହେଲା ନା ବୋଲି ମତେ ଆଣିଲେ।
କିଏ କହିଲା? ସେ ତ 6 ଦିନରେ ଗୋଟେ ଯାଇ 6 ମାସ।
କିଏ କହିଲା? ତୁମେ ମତେ ଭଲ ପାଅ ବା ନ ପାଅ, ତମେ ରୁହ ତା ସାଙ୍ଗରେ, କିନ୍ତୁ ମୁଁ ତୁମକୁ ଭଲ ପାଉଛି ନାଥ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ପର ବୋଲି ଭାବ, ତୁମେ ମତେ ପର ବୋଲି ଭାବ, ମୁଁ ତୁମକୁ, ମୁଁ ତୁମକୁ, ମୁଁ ତୁମକୁ ଭଲ ପାଉଛି ନାଥ, ତୁମକୁ ଭଲ ପାଉଛି। ତୁମେ ମତେ ପର ବୋଲି ଭାବ, ତୁମେ ମତେ ପର ବୋଲି ଭାବ, ମୁଁ ତୁମକୁ, ମୁଁ ତୁମକୁ, ମୁଁ ତୁମକୁ ଭଲ ପାଉଛି ନାଥ, ମୁଁ ତୁମକୁ ଭଲ ପାଉଛି।
ହ୍ୟାଲୋ।
ମୁଁ ତୁମକୁ ଭଲ ପାଉଛି ନାଥ, ମୁଁ ତୁମକୁ ଭଲ ପାଉଛି।
ବାହାଘର ଏବଂ ଦେବତା ମାନଙ୍କ ସ୍ୱୀକୃତି କଣ ମିଛ?
ନାଇଁ ନାଇଁ ନାଇଁ।
ଆଉ କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ଯୋଗୀ, ମୁଁ ତୁମ ଯୋଗିଆଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ଯୋଗୀ, ମୁଁ ତୁମ ଯୋଗିଆଣୀ। ହୃଦୟର ଲେଖା ହୃଦୟର ଲେଖା ପ୍ରେମ କାହାଣୀ, କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ଯୋଗୀ, ମୁଁ ତୁମ ଯୋଗିଆଣୀ। କାହାଣୀ କାହାଣୀ ଆମ ଏ କାହାଣୀ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପରିଆ ବ୍ୟକ୍ତିତ୍ୱ ଦୁଇ ଦୁଇ ରଖିଛନ୍ତି, ହେଲେ ସେ କଣ୍ଟ୍ରୋଲରେ ରଖିଛନ୍ତି।
ଆଜ୍ଞା। ନିଶ୍ଚିତ। ଆଜ୍ଞା।
ଆଁ ସେଇଭଳିଆ କଣ୍ଟ୍ରୋଲରେ ପଦଟିଏ ରଖିକି ଯାଅ।
ସତେ?
ହଁ।
ବାବୁରେ, ଏ ନାଥ ପୁଅଟା ଯେତେବେଳେ ଯୋଗିଆଣୀ ଦୁଇଟାକୁ ହଜେଇ ଦେଇଥିଲା, ଲକ୍ଷ୍ମୀ ଛଡା ହେଇଯାଇଥିଲା। ଆଜି ଯେହେତୁ ମୋ ଘରକୁ ମୋ ଦୁଇଟା ଲକ୍ଷ୍ମୀ ଘରକୁ ଫେରି ଆସିଛନ୍ତି, ମୋ ଘରଟା ଆଜି ଚନ୍ଦମରେ ବାଷ୍ପ।
ଟିକେ ହସିଦେଲ।
ମୋ ଘରଟା ପୁରା ବୈକୁଣ୍ଠପୁର ହେଇଯାଇଛି।
ଆଉ ସବୁ ନିକ ତ?
ଆଁ? ଟିକେ ପୁରା ଆଜି ବହି ଗୁଣ୍ଡ।
ମୁଇଁ ଜାଣିଛି, ମୁଇଁ ଆଇଲି ମାନେ ତମର କେଡେ ଖୁସି। ଆଉ
ଏ ଧନ, ଆଉ କେବେ ଅଭିମାନ କରିବନି। ନାଥ ପୁଅଟାକୁ ଲକ୍ଷ୍ମୀ ଛଡା।
ଏ ମୁଇଁ କଣ ଅଭିମାନ କରିଥିଲି? ମୁଇଁ ମିଛରେ ଏମିତି ହଉଥିଲି। ମୋ ଘଇତା 6 ମାସ ହେଲା ଯାଇଛି, ଏତେ ଦିନରେ ଆଇଛି, ମୁଇଁ ଅଭିମାନ କରିବି? ଚାଲ ଚାଲ, ଘରକୁ ଯିବା।
ଆଜି ମୋରି ଦୁଆରେ, ମୋର ଏ ଘରେ ଆଣି ତୁମେ ଭରିଦେଲ ବାସ ଚନ୍ଦନ। ତୁମେ ମୋ ଜୀବନ ଧନ, ତୁମେ ମୋ ମିଠା ସପନ।
ତେଜ ରାଗ ଅଭିମାନ। ଏ ମନ ଛାଡ଼ିଦେବ ମୋ ଜୀବନ ବାନ୍ଧବୀରେ, ପ୍ରାଣ ବାନ୍ଧବୀରେ। ଚାଲ ଗୃହେ କରିବା ଗମନ ବାନ୍ଧବୀରେ।
ଧନ୍ୟବାଦ। ଦେଖନ୍ତୁ, ଆପଣମାନେ ହଉଛନ୍ତି ଦକ୍ଷ ଦକ୍ଷ କଳାକାର। ଆପଣମାନଙ୍କଠୁ ଆମେ କଣ ସବୁଦିନ ସେଇଟା ଶୁଣିବୁ କି ଗୋଟେ ଧାରା?
ଆଜ୍ଞା।
ନାହିଁ। ଯଦି ଆପଣଙ୍କୁ ଆମେ ବରାଦ କଲୁ, ସଙ୍ଗେ ସଙ୍ଗେ ଦେଇପାଇଲେ ସିନା ଆପଣମାନେ ମୂଲ୍ୟ।
ଆଜ୍ଞା।
ଆଉ ଦକ୍ଷ କେମିତି ହେବେ?
ନାଇଁ ଆଜ୍ଞା, ବହୁତ ବଡ ଖୁସିର କଥା ଇଏ, କାହିଁକି ନା ଆମେ କିଛି କିଛି କଥା ଜାଣିନୁ ମଧ୍ୟ ଏବେ ସୁଦ୍ଧା ବି, କିନ୍ତୁ ଆପଣମାନଙ୍କ ଭଳି ଦକ୍ଷ ଦକ୍ଷ ଯୋଉମାନେ ବିଚାରପତି ଅଛନ୍ତି, ଏ ଯୋଉ ନୂଆ ନୂଆ ଧାରାକୁ ଆଜ୍ଞା ଦଣ୍ଡ ଜଗତକୁ ଆଣୁଛନ୍ତି, ଏଥିରେ ଆପଣମାନେ ଖାଲି ଦର୍ଶକମାନେ କିଛି ମୁଗ୍ଧ ନାହିଁ, ଏଥିରେ କଳାକାରମାନେ ମଧ୍ୟ ଉପକୃତ ହେଇଛନ୍ତି। କାହିଁକି ନା ଆମେ ସବୁଦିନ ଭାତ, ଡାଲି, ଭଜା, ତରକାରୀ ଏମିତି ଖାଉଛେ, କିନ୍ତୁ ସାର୍ ଆମର କୋଉଦିନ ବିରିୟାନୀ, କୋଉଦିନ ମାଂସ, କୋଉଦିନ ମାଛ ଏମିତି ସବୁ ଦେଉଛନ୍ତି। କାହିଁକି ଏସବୁ କରିବା ଦ୍ୱାରା କଳାକାର ମାନେ ମଧ୍ୟ କିଛି ଶିଖିବେ।
ହଉ, ଧନ୍ୟବାଦ। ଆପଣମାନଙ୍କୁ ମଞ୍ଚରୁ ବିଦାୟ ଦେବି, କିନ୍ତୁ ଅନୁରୋଧ କରିବି ଉଭୟ ଦଳର କଳାକାରଙ୍କୁ ବ୍ୟକ୍ତିଗତ ଏଠି ଟିପ୍ପଣୀ ଦିଅନ୍ତୁ ନାହିଁ।
ଆଜ୍ଞା।
ସେଟା ମତେ ତ ଭଲ ଲାଗେନି ଆଉ।